ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ପାଟକୁରା ନିର୍ବାଚନ ମଣ୍ଡଳୀ ଗରଦପୁର ବ୍ଲକରେ ତେଣ୍ଡାକୁଡ଼ା ଓ ବଙ୍ଗାଳପୁର ଓ ଡାରାବିଶ ବ୍ଲକରେ ବାରିମୂଳ, ପାଟକୁରା, ବନ୍ତଳା, ଭଗବାନପୁର ପଞ୍ଚାୟତମାନଙ୍କରେ ଗଡ଼ିଲା ଜଗନ୍ନାଥ ରଥ।
ଶଙ୍କର୍ଷଣ ପରିଡ଼ା, ସରପଞ୍ଚ, ଜଅଁରା ଗ୍ରାମ ପଞ୍ଚାୟତ।
ଆପଣ ଏ ଯେଉଁ ରଥ ଆସିଛି, କ'ଣ ଆପଣଙ୍କ ତା ପାଇଁ ଚାଲିଛି ପ୍ରଭୁ ଜଗନ୍ନାଥଙ୍କ?
ସେ ସରକାରଙ୍କର ଗୋଟେ କାର୍ଯ୍ୟକ୍ରମ, ଯେଉଁଥିରେ କି ଆମ ପୁରୀ ପରିକ୍ରମା ପ୍ରକଳ୍ପର ଶୁଭ ଉଦ୍ଘାଟନ ହେବ ଆମର 17 ତାରିଖ। ସେ ଉପଲକ୍ଷେ ପ୍ରତ୍ୟେକ ଘରୁ ଅରୁଆ ଚାଉଳ ଗୋଟେ ଗୁଆ, ମୁଠେ ଅରୁଆ ଚାଉଳ ଗୋଟେ ଗୁଆ ଲୋକମାନେ ସ୍ୱଇଚ୍ଛାରେ ଦାନ କରୁଛନ୍ତି, ପୁରୀ ମନ୍ଦିରକୁ ଅର୍ପଣ କରାଯିବ।
ଚାଲିବା ଦ୍ୱାରା ଗ୍ରାମବାସୀଙ୍କ ମନରେ କ'ଣ ଦେଖିବାକୁ ମିଳୁଛି ଆଜି?
ବହୁ ଆନନ୍ଦ ଉଲ୍ଲାସ, ଭକ୍ତିଭାବ ଲୋକଙ୍କ ମଧ୍ୟରେ। ଯେଉଁ ଜଗନ୍ନାଥ ନିଜ ଘରକୁ ଆସିଛନ୍ତି, ସେଇଭଳି ଲୋକମାନେ ପାଛୋଟି ନେଉଛନ୍ତି। ଲୋକମାନଙ୍କ ମଧ୍ୟରେ କୋଳାହଳ ଲାଗି ରହିଛି। ବହୁତ ଖୁସି ଲୋକମାନେ ଏଠାରେ।
କେତେ ଦିନ ଧରି ଚାଲୁ ରହିବ?
ଆମର 2 ଦିନ ସରିଲାଣି, କାଲି ଶେଷ ଅଛି, କାଲି ଲାଷ୍ଟ ଆମର।
ବହୁତ ଖୁସି ଅଛୁ। ଯାହା ହଉ, ଆମର ବ୍ଲକ ପ୍ରଶାସନ, ପଞ୍ଚାୟତ ପ୍ରଶାସନ, ପଞ୍ଚାୟତ ସମସ୍ତଙ୍କ ସହଯୋଗରେ ଏବଂ ଆମ ପଞ୍ଚାୟତ ବାସିନ୍ଦାଙ୍କ ସହଯୋଗରେ, ଜଗନ୍ନାଥ ପ୍ରେମୀ ଲୋକଙ୍କ ସମସ୍ତଙ୍କ ସହଯୋଗରେ ଆମର ଆଜି ପରିକ୍ରମା ରଥ ଆମ ପଞ୍ଚାୟତ ବୁଲୁଛି। ଆଉ ଆଜି ବୁଲୁଛି, କାଲି ଆସନ୍ତାକାଲି ମଧ୍ୟ ବୁଲିବ। ତେଣୁ ଆମେ ଯାହା ଦେଖୁଛୁ ଯେ ପୁରୀ ଶ୍ରୀମନ୍ଦିରର, ଆମର ବିଶ୍ୱ ପ୍ରସିଦ୍ଧ ପୁରୀ ଶ୍ରୀମନ୍ଦିରର ଯେଉଁ ଟ୍ରାନ୍ସଫର୍ମେସନ୍ ହେଇଛି ନବୀନଙ୍କ ଯୋଗୁଁ, ସେଇ ଉପଲକ୍ଷେ ଏଇ ଯେଉଁ ରଥ ପରିକ୍ରମା ଚାଲିଛି, ଲୋକମାନଙ୍କ ବହୁତ ଉତ୍ସାହ ଅଛି, ଆଗ୍ରହ ଅଛି ଏବଂ ମଧ୍ୟ ଆମେ ଯାହା ଅନୁଭବ କରିଛୁ, ଯାହା ପ୍ରତି ଘର ଘର ବୁଲିକି ଯାହା ଅନୁଭବ କରିଛୁ, ଲୋକମାନେ ବହୁତ ଉତ୍ସାହ।
ଆଜି କେତେଟା ଗ୍ରାମ ପରିକ୍ରମା କଲେ?
ଆଜି ଆମେ ପ୍ରାୟ ପାଖାପାଖି 6ଟି ଗାଁ ବୁଲୁଛୁ।
ନମସ୍କାର, ମୁଁ ଜଅଁରା ବାରିମୂଳ ପଞ୍ଚାୟତର MBK Swayamprabha, ନାମ ହେଲା ସ୍ୱୟଂପ୍ରଭା ମିଶ୍ର।
ଏଇ ଯେଉଁ ଜଗନ୍ନାଥ ରଥ ଅଛି, ଲୋକମାନେ କେତେ ଉପରେ ଖୁସି ଅଛନ୍ତି, କେତେ ଆଗକୁ ଖୁସି ହେବେ?
ଲୋକ ପ୍ରାୟ ଖୁସି ଅଛନ୍ତି, କାହିଁକି ନା ତାଙ୍କୁ ଏଭଳି ସୁଯୋଗ କେବେ ଆସିନଥିଲା ତାଙ୍କ ଦୁଆର ମୁହଁକୁ ଯେ ଜଗନ୍ନାଥ ଆସିବେ, ସିଏ ନିଜେ ସ୍ୱଇଚ୍ଛାରେ କିଛିଟା ଦାନ କରିବେ, ଇଏ ସୁଯୋଗ ତାଙ୍କୁ କେବେ ଆସିନଥିଲା। ତେଣୁକରି ଯେହେତୁ ଏଇଟା ପ୍ରଥମ ଥର ପାଇଁ ଆମ ପଞ୍ଚାୟତରେ ହେଇଛି, ତେଣୁକରି ସମସ୍ତ ଗାଁର ମା ମାଉସୀମାନେ ସମସ୍ତେ ପ୍ରାୟ ଖୁସି ଅଛନ୍ତି ଆଉ ଭକ୍ତିର ସହକାରେ ସେ ତାଙ୍କର ବି ଠାକୁରଙ୍କୁ ଯାହା ସ୍ୱଇଚ୍ଛାରେ ଦାନ କରୁଛନ୍ତି।
ମୋ ନାଁ ରୀତାଞ୍ଜଳି ଲେଙ୍କା। ମୁଁ ବଙ୍ଗାଳପୁର ଗ୍ରାମ ପଞ୍ଚାୟତ ସ୍ତରୀୟ ସଭାନେତ୍ରୀ। ଆଉ ଆମର ବଙ୍ଗାଳପୁର ଗ୍ରାମ ପଞ୍ଚାୟତରେ ଥିବା ହରିହର କ୍ଷେତ୍ର ମାହାଠାରେ ଜଗନ୍ନାଥ ଆବିର୍ଭାବ ହୋଇଥିଲେ। ଯାହା ହେଉ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ବାବୁ ଆଉ ଆମର 5T ସଚିବ ଯେଉଁ ପ୍ରୋତ୍ସାହନ କରିଛନ୍ତି, ଆମର ଗାଁ ଗାଁ, ଘର ଘର, ଗଳିକନ୍ଦିରେ ବୁଲି ଆଜି ଯେଉଁ ଆମର ଉତ୍ସବର ମାହୋଲ ଜାଗି ଉଠିଛି, ସବୁ ମା ମାନେ, ଭଉଣୀମାନଙ୍କ ମନରେ ଆନନ୍ଦର ଉଲ୍ଲାସ ଭରି ଉଠିଛି। ଆଉ ଆମର ପଞ୍ଚାୟତ ସ୍ତରରେ ଥିବା କ୍ୟାଡରମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ଆଉ ଆମ ପଞ୍ଚାୟତର ମୁରବୀ ବାକି ସରପଞ୍ଚ ମହୋଦୟ ଅମିୟ ବାବୁ, ଆଉ ଆମର ଜିଲ୍ଲା ପରିଷଦ ସରିଆ ଭାଇ, ଆଉ ଆମର ବ୍ଲକର ଅଧ୍ୟକ୍ଷ ଅଭୟ ଭାଇ, ଯାହା ବିଡ଼ିଓ ମହୋଦୟ ଆଉ ସଞ୍ଜୟ ଭାଇ ସମସ୍ତେ ଆସି ଆମର ଏଇ ସଭାର ଆୟୋଜନ ଭଲ ଆନନ୍ଦ ଉଲ୍ଲାସର ସହିତ କରିଛନ୍ତି। ଆମେ ବର୍ତ୍ତମାନ ସବୁ ଆମର ଯେଉଁ ଗାଁ ଥିଲା ବନ୍ଧସାହି, ଦୁରାସାହି, ବଙ୍ଗାଳପୁର, ମାହାଳ ସବୁ କଭର କରି ଆମର ଲୁଣା କରେନା ଦ୍ୱୀପାଞ୍ଚଳ ମଧ୍ୟରେ ଯେଉଁ ଆମର ସାନସୋଲାର ଗ୍ରାମରେ ଆମର ବୃନ୍ଦାବତୀ ଯେଉଁ ମନ୍ଦିର, ବରୁଣେଇ ମନ୍ଦିର, ସେଇ ମନ୍ଦିରରେ ଆମର ପ୍ରସାଦ ସେବନ କଲୁ। ଆଉ ସବୁ ମା ମାନେ ସବୁ ଆନନ୍ଦ ଉଲ୍ଲାସର ସହିତ ମନ ଭରି ପ୍ରସାଦ ସେବନ କଲେ ଏବଂ ସମସ୍ତେ ବର୍ତ୍ତମାନ ଆଉ ଯେଉଁ ଗାଁ ଅଛି।
ଆମର ହେଉଛି ଜଗନ୍ନାଥ ସଂସ୍କୃତି, ବିଶ୍ୱରେ ଗୋଟେ ଅନନ୍ୟ ପରିଚୟ କରିଛି ଜଗନ୍ନାଥ ସଂସ୍କୃତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଲୋକାଭିମୁଖୀ କାର୍ଯ୍ୟ କରୁଛନ୍ତି, ଆମର ଯଶସ୍ୱୀ ମୁଖ୍ୟମନ୍ତ୍ରୀ, ଆଦରଣୀୟ ମୁଖ୍ୟମନ୍ତ୍ରୀ ଯେଉଁ କାମ କରୁଛନ୍ତି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ସେଥିପାଇଁ ଅର୍ପଣ ରଥ ଆମର ପଞ୍ଚାୟତରେ କାଲିଠୁ ବୁଲିଲାଣି। ଆଉ ବହୁତ ଲୋକ ପୁରା ବହୁତ ଆଦର ଅଭ୍ୟର୍ଥନା ସହିତ ବହୁତ ସ୍ୱାଗତ, ଭବ୍ୟ ସ୍ୱାଗତ କରୁଛନ୍ତି ସେମାନଙ୍କୁ। ଆଉ ପ୍ରତ୍ୟେକ ସମସ୍ତେ ପୂର୍ଣ୍ଣ କୁମ୍ଭ ବସେଇ, ଆପଣମାନେ ବି ଦେଖୁଥିବେ ଯେଉଁ ହିସାବରେ ଝୋଟି ଚିତା ମୁର୍ଜ ପଡ଼ୁଛି, ସମସ୍ତେ ପୂର୍ଣ୍ଣ କୁମ୍ଭ ବସେଇ ସମସ୍ତେ ଆଦରର ସହିତ ବହୁତ ଭଲ ଭାବରେ ଆଦର ସମ୍ବର୍ଦ୍ଧନା କରୁଛନ୍ତି, ଉଚ୍ଚଶିତ ସମ୍ବର୍ଦ୍ଧନା କରୁଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପରିକଳ୍ପନା ଆମର କରିଛନ୍ତି ପରିକ୍ରମା ପ୍ରକଳ୍ପଟି, ତାକୁ ଆମେ ବହୁତ ମାନେ ହୃଦୟରୁ ଧନ୍ୟବାଦ ଦେଉଛୁ, ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଆମେ ସମସ୍ତେ ତାଙ୍କୁ ଧନ୍ୟବାଦ ଦେଉଛୁ ସେ ଯେଉଁ ପରିକ୍ରମା ପ୍ରକଳ୍ପ ପାଇଁ ପୁରୀ ଗୋଟେ ନବୀକରଣ ହେଉଛି, ସେଥିପାଇଁ ଅର୍ପଣ ରଥ ଆମ ପଞ୍ଚାୟତ କ'ଣ ସବୁଠି ପ୍ରାୟ ଓଡ଼ିଶାର ସବୁ ଜାଗାରେ ବୁଲୁଛି ଆଉ ବହୁତ ସ୍ୱାଗତ କରାଯାଉଛି। ଜଗନ୍ନାଥ ସଂସ୍କୃତି ଆମର ହେଉଛି ଜଗନ୍ନାଥ ସଂସ୍କୃତି। ପ୍ରାୟ ଆମେ ସମସ୍ତେ ଓଡ଼ିଆମାନେ ହେଉଛୁ କ'ଣ।
ମାନେ ଆମେ ହେଉଛୁ କ'ଣ କହିଲେ, ସେ ଯେଉଁ ମାନେ ହେଉଛି ଠାକୁରଙ୍କ ପ୍ରିୟ, ବହୁତ ଠାକୁରଙ୍କୁ ଭକ୍ତି କରୁଛୁ। ତେଣୁ ସମସ୍ତେ ବହୁତ ଇଏ ସହିତ ଭବ୍ୟ ସମ୍ବର୍ଦ୍ଧନା କରୁଛନ୍ତି।
ପ୍ରଥମ କହିବା ହେଉଛି, 2024 ମସିହାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଜୟ ଜଗନ୍ନାଥ। ତେଣୁ ସମସ୍ତ ଜୟ ଜଗନ୍ନାଥ ପ୍ରେମୀ, ହିନ୍ଦୁ ଧର୍ମର ସମସ୍ତ ଜୟ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ ନିବେଦନ ଯୋଗ୍ୟ, ଆମର ଯେଉଁ ସମାରୋହ ଚାଲିଛି, ଏ ସମାରୋହ ସାରା ଦେଶରେ ଚାଲିଛି। ସମସ୍ତଙ୍କର ଆଶୀର୍ବାଦ କଲ୍ୟାଣ ଆ ଉପରେ ବହୁ ବିନିଯୋଗ ରହିଛି। ତେଣୁ ଆମେ ସମସ୍ତ କର୍ମୀଜୀବୀ ଭାଇ, ବୃଦ୍ଧ ମା ମଉସୀ ତଥା ଗୋଷ୍ଠୀର ମା ମାନେ ସମସ୍ତେ ଜୟ ଜଗନ୍ନାଥ କହି ଏ ଉତ୍ସବକୁ ଆନନ୍ଦ ସହକାରେ ପାଳନ କରୁଛନ୍ତି। ତେଣୁ ଇଏ ଆମ ପାଟକୁରା ପଞ୍ଚାୟତର ସ୍ୱାଭିମାନ, ସରପଞ୍ଚଙ୍କର ସ୍ୱାଭିମାନ, ଓଡ଼ିଶାବାସୀଙ୍କର ସ୍ୱାଭିମାନ ଆଉ ଜୟ ଜଗନ୍ନାଥର ସ୍ୱାଭିମାନ।
ନମସ୍କାର, ଆମ ଗାଁର ନାଁ ଜଗନ୍ନାଥପୁର। ଜଗନ୍ନାଥପୁର ମୁଁ ଗୀତା ଜେନା କହୁଥିଲି। ଆମ ଗାଁରେ ରଥ ଆସି ବିଜୁ ନବୀନ ପଟ୍ଟନାୟକ ପଠାଇଛନ୍ତି। ଆମକୁ ବହୁତ ଖୁସି ଲାଗୁଛି। ଆମେ ବହୁତ ଖୁସି। ଆମକୁ ଆମ ଗାଁରେ ଯେଉଁ ଜଗନ୍ନାଥର ରଥ ଆସିଛନ୍ତି, ଆମେ ସମସ୍ତେ ବହୁତ ଖୁସି, ବହୁତ ଇଏ କରି ତାଙ୍କ ସ୍ୱାଗତ କରି ବହୁତ ଖୁସିରେ ରହିଛୁ। ଆମକୁ ଆଜି ବହୁତ ଖୁସି ଲାଗୁଛି। ଧନ୍ୟବାଦ।
ଜୟ ଜଗନ୍ନାଥ। ମୁଁ ତେଣ୍ଡାକୁଡ଼ା ପଞ୍ଚାୟତର ସରପଞ୍ଚ ମାନସ କୁମାର ରାଉତ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଯେଉଁ ପରିକ୍ରମା ପରିକଳ୍ପନା ଯେଉଁ ରଥଯାତ୍ରା କରିଛନ୍ତି, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି। ଇଏ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ। କୌଣସି ଏତେ ଦିନ ଭିତରେ କୌଣସି ଏମିତି ପଦକ୍ଷେପ ନିଆହେଇନଥିଲା। ଆମର ଜଗନ୍ନାଥ ହେଉଛନ୍ତି ସାରା ଦେଶର ବୃହତ୍ ଠାକୁର, ଯାହାଫଳରେ କି ସମସ୍ତେ ଜଗନ୍ନାଥ ଦେଶ ବୋଲି ଆମ ଓଡ଼ିଶାକୁ ନାଁରେ ନେଉଛନ୍ତି, ଜଗନ୍ନାଥ ଦେଶ ଲୋକ ବୋଲି। ଆମେ ଜଗନ୍ନାଥ ପାଇଁ ଏସବୁ କାମ କରିଥିବା ଆମେ ଧନ୍ୟବାଦ।
ଆପଣ ଗାଁ ଗାଁ ବୁଲୁଛନ୍ତି, ଗୁଆ ଚାଉଳ ସଂଗ୍ରହ କରୁଛନ୍ତି, କେମିତି ଲୋକଙ୍କର ସ୍ୱାଗତ?
ଆଜ୍ଞା, ଆପଣମାନେ ଦେଖୁଛନ୍ତି, ଆପଣ ତ ଦୁଇଟା ଗାଁ ଏବେ କଲେଇ ଟଚ୍ କଲେଇ, ମା ମାନେ କେତେ ଖୁସି ଅଛନ୍ତି। ଆଗ୍ରହ ସହିତ କିଛି କହିବାକୁ ପଡ଼ୁନି। ମା ମାନେ ଆମେ ଯିବା ପୂର୍ବରୁ ସେମାନେ ସ୍ୱାଗତ କରୁଛନ୍ତି, ଆପଣମାନେ ଦେଖୁଛନ୍ତି।